ତ ପଇସା କିଏ ନେଇଗଲା କି?
ତମେ।
ମୁଁ ନେଇଗନି? ଓହୋ, ଚିକେନ ରୋଷେଇ କରା କିଏ ଶିଖେଇଥିଲେ?
ଆଇ, ଆଇ, ଆଇ।
କିଏ?
ଆଇ।
ଆଈ ଶିଖେଇଥିଲେ। ଯାହା ହଉ। ଏବେ ବାପରେ। ତେଲ ପଡ଼ିବ, ତେଲ ପଡ଼ିବ, ତେଲ ପଡ଼ିବ। ଏ ଜିଭ କାଢ଼ିକି ସବୁ ରୋଷେଇ କରନ୍ତି ନା? ଦେଖ ନା, ଦେଖ ନା, ଅନା ଟିକେ, ଟିକେ ଅନା ଟିକେ। ହେଇଗଲା ତ। ତ ଏବେ ତେଲ ଗରମ ହେଇଯାଇଛି, ଚିନି ବି ଲାଲ ପଡ଼ିଯାଇଛି। ଏବେ ପିଆଜ ପକେଇଦେବା। ଏବେ ପିଆଜ ପକେଇଦେବା। ପକେଇଦେଲେ ଆମେ ବର୍ତ୍ତମାନ କ'ଣ ପକେଇଲେ ମୁକୁ?
ପିଆଜ।
ହଁ।
ପିଆଜ।
ପିଆଜ ପକେଇଲେ।
ହଁ।
ଠିକ୍ ଅଛି। ତ ଏବେ ମୁକୁ ରୋଷେଇ କରୁଛନ୍ତି, ଦେଖନ୍ତୁ କେମିତି। ଆଉ ଇଏ ଦେଖନ୍ତୁ, ଏଇ ଅଣ୍ଡା ବର୍ତ୍ତମାନ ଏଇଠି ପକେଇବା। କ'ଣ ହବ ଅଣ୍ଡା ପକେଇଲେ ଏଠି କ'ଣ ହବ?
ରୋଷେଇ କରାଯିବ।
ଏଇ ଅଣ୍ଡାଟା ପକେଇଲେ ସେ ତରକାରୀର କ'ଣ ହବ କହିଲୁ ଦେଖିଆ?
ଅଣ୍ଡା ହେଇଯିବ।
ଅଣ୍ଡା ହେଇଯିବ।
ହଁ।
ଆଚ୍ଛା ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଏଠି ଅଛି ପିଆଂଶୁ। ପିଆଂଶୁ ଟିଭି ଦେଖୁଛି। ତାକୁ ବହୁତ ଗରମ। ଫ୍ୟାନ୍ ଆଉ ପିଆଂଶୁ ପୁରା ଗୋଟେ ଜାଗାରେ ଅଛନ୍ତି ଦେଖ। ତ ଏବେ ଯିବା ରୋଷେଇ ଆଡ଼କୁ, ରୋଷେଇ କେମିତି କ'ଣ ଚାଲିଛି ଦେଖିବା। ଏବେ ଦେଖନ୍ତୁ, ରୋଷେଇ ମାଷ୍ଟର ବର୍ତ୍ତମାନ ରୋଷେଇ କରିବା ପାଇଁ ବସିଛନ୍ତି। ଏ ଦେଖନ୍ତୁ, ରୋଷେଇ କରିବା ପାଇଁ ବସିଛନ୍ତି ରୋଷେଇ ମାଷ୍ଟର। ତ ଏବେ
ଡାଲଚିନି।
ଗୁଜୁରାତି।
ଗୁଲୁଦାଡ଼ି।
ଗୁଡ଼ୁ ଦାଡ଼ି, ଗୁଡ଼ୁ ଦାଡ଼ି ପକେଇବା। ଦେଖିବା କ'ଣ କ'ଣ ଆଣିଛନ୍ତି। ତ ଏବେ ଗୁଡ଼ୁ ଦାଡ଼ି, ଗୁଡ଼ୁ ଦାଡ଼ି ନୁହେଁ, ଗୁଜୁରାତି କହିଲୁ, ଗୁଜୁରାତି।
ଗୁଜୁରାତି।
ହୁଁ।
ଗୁଜୁରାତି।
ଗୁଜୁରାତି।
ଏଇଟା
ଗୁଜୁରାତି।
ଗୋଟେ ଦିଅ ନା ଖାଇବା।
କ'ଣଟା ଗୁଜୁରାତି?
ଗୁଜୁରାତି।
ତ ସାଙ୍ଗମାନେ, ଏବେ ଆମେ ପକେଇଦେଲେ ଡାଲଚିନି, ଗୁଜୁରାତି, ଯେତିକି ସବୁ ମସଲା, ଗୋଟା ମସଲା ଥିଲା। ତ ଦେଖନ୍ତୁ, ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି। ଆଉ ମୁଁ ଟିକେ ରାଗୁଛ କି ରୋଷେଇ କଲାବେଳୁ?
ଆଁ?
ତୁମେ ରାଗୁଛ କି ମୁଁ ରୋଷେଇ କଲାବେଳକୁ?
ହଁ।
ମାନେ ରୋଷେଇ କର। ତ ଦେଖନ୍ତୁ, ବର୍ତ୍ତମାନ ରୋଷେଇ କାମର ବ୍ୟସ୍ତ ଅଛନ୍ତି ମୁକୁଲୁ। ବଡ଼ ହେଲେ ତମେ କ'ଣ ହବ କି?
ରୋଷେଇ କରିବି।
ରୋଷେଇ କରିବ?
ହଁ।
କ'ଣ ହେଲା? ସେଟା ହବା ପାଇଁ ଆହୁରି କେତେ ସମୟ ଲାଗିବ?
ବହୁତ ଘଣ୍ଟା।
କେତେ ଘଣ୍ଟା ଲାଗିବ କୁହ ଟିକେ।
ବହୁତ ଘଣ୍ଟା।
ବହୁତ ଘଣ୍ଟା ଲାଗିବ।
ଦେଖିବ, 4 9 49।
49 ଘଣ୍ଟା ଲାଗିବ। ବାବାରେ, ତେଲରେ ପିଆଜକୁ ହେବା ପାଇଁ ଆହୁରି 49 ଘଣ୍ଟା ଲାଗିବ। ତ ଏବେ ମୁଁ ଟିକେ ଯାଇଥିଲି ବାହାରକୁ, ତ ଖରା ଦେଖନ୍ତୁ କେମିତି ହେଇଛି, ଆଉ ପୁରା ଝାଳରେ ପୁରା ଭର୍ତ୍ତି। ପୁଣି ରୋଷେଇ କାମ ଏବେ ଚାଲିଛି। ଆଉ ମୁକୁ ଦେହରେ ବି ବହୁତ ଝାଳ ବହୁଛି ଦେଖନ୍ତୁ। ଆଉ ତାଙ୍କ ପାଇଁ ମୁଁ ଆଇସ୍କ୍ରିମ୍ ଆଣିଥିଲି, ଆଇସ୍କ୍ରିମ୍ ଆମେ ଖାଇସାରିଲୁଣି ନାଇଁ କ'ଣ? ଆଉ ଦେଖେଇ ହେଲାନି ଆଇସ୍କ୍ରିମ୍ ଖିଆଟା, ନାଇଁ କି? ଭଲ ଲାଗିଲା ନା ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଭଲ ଲାଗିଲା?
ଟିକେ।
ନା ନା ନା, ଥାଉ ଥାଉ ଥାଉ, ବସ ବସ ବସ।
ଆଇସ୍କ୍ରିମ୍।
ଆଉ ଥରେ, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖେଇବା ହେଲା। ତ ଏବେ ପିଆଜ ଲାଲ ହେଇ ଆସିଲାଣି। ତ ଆମେ ଆସ୍ତେ ଆସ୍ତେ କରି ପିଆଜକୁ ବର୍ତ୍ତମାନ ଆଉ ଟିକେ ଖାଲି ଇଏ କରିବା ନା କ'ଣ? ତାପରେ ହେଇଯିବ। ତାପରେ କ'ଣ ଦେବା? ଅଦା ରସୁଣ ପେଷ୍ଟ। ଠିକ୍ ଅଛି। ତ ଇଏ ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ତମ ପଛଆଡ଼େ ଦେଖନ୍ତୁ ଅଛ। ଆରେ କିଏ ରେ ତମେ? ଜିମ୍ କରିକି ଆଇଲ ନା କ'ଣ? ତମେ କିଏ? ଦେଖାଅ ଟିକେ ଗୋଟେ ବୁଲ। ବାୟାଟା।
ତାପରେ
ଆଉ ସୀମା ଆଣ୍ଟି କ'ଣ କହିବ କହିଲେ? ସୀମା ଆଣ୍ଟି।
Bye bye.
ତ ସୀମା ଆଣ୍ଟି କହିଦିଅ। ସୀମା ଆଣ୍ଟି କ'ଣ କହିବ କହିଲେ? ତାଙ୍କର କ'ଣ ଚିକେନ୍ ନା ମଟନ୍ କରିଛନ୍ତି ପଚାରିଲୁ।
ମଟନ ନା ଚିକେନ?
ଚିକେନ ହଉଛି, ଚାଉଳ ତ ମଟନ।
ଆଉ ଝୁମା ଆଣ୍ଟି, ଝୁମା ଆଣ୍ଟି ତାଙ୍କର କ'ଣ ହେଉଛି ପଚାରିଲ।
ତାଙ୍କର ତ ଡାଲମା।
ଡାଲମା ହେଉଛି। ଝୁମା ଆଣ୍ଟି କୁହ, ତମେ ଯେବେ ଆସିବ କଟକରୁ ଆମ ପାଇଁ ମାଛ ନେଇକି ଆସିବ। ମାଛ ମୁଣ୍ଡ ନେଇକି ଆସିବ 2 କେଜି, ଆଉ ମାଛ ଆଣିବ 2 କେଜି, 4 କେଜି ମାଛ ନେଇକି ଆସିବ, ଭାଜିକି ନେଇକି ଆସିବ କହିଦେ।
ନା ନା, ମୁଁ ତ ଆଇସ୍କ୍ରିମ୍ ଖାଇ।
ଆଇସ୍କ୍ରିମ୍ କହୁନୁ।
ହାଇ ସାଙ୍ଗମାନେ। ହାଇ, ଦେଖ, ଆଇସ୍କ୍ରିମ୍ ଦବାରା ପଇସା ଆମେ ଖାଇଛେ।
ହେଇଗଲା ତ। ପିଆଜ ଏମିତି ହେଇଯାଇଛି ଦେଖନ୍ତୁ।
ବିଲାତି ପକାଯିବ।
ବିଲାତି ନୁହେଁ, ଗୋଟା ମସଲା ପକେଇବା। ଏବେ ମସଲା ପକେଇବା। ଏ ଦେଖନ୍ତୁ ମସଲା, ପିଆଜ ରସୁଣ ବଟା, ଅଦା ରସୁଣ ବଟା। ଆଉ ଚେଙ୍କେ ଦେଲା ମୋତେ। ତ ଦେଖନ୍ତୁ, ଏବେ ମସଲା ପକେଇ ଦିଆହେଇଛି। ମସଲା ପରିମାଣ ଟିକେ ଅଧିକ ହେଇଯାଇଛି। କେତେ ଅଛି? ସବୁ ଦେଖିବା। ଟିକେ ପାଣି ଆଣିବା, ପାଣି ଟିକେ ନେବା। କିନ୍ତୁ ମସଲା ତ ଟିକେ ଅଧିକ ହେଇଗଲା ଭଳିଆ ଲାଗୁଛି ମୋତେ। ହେଲେ ହାଲକା ପାଣି ଦେଇଦେବା ଏଠି, ଯେତିକି ଲାଗିଛି। ଲଙ୍କା ଦିଆହେଇଛି ବୋଧେ, ସେମିତି ଲାଗୁଛି। ବାସ୍, ଏବେ ପଡ଼ିଗଲା ସବୁ। ଏବେ ସିଏ ଫୁଟିବ। ଏବେ 5-10 ମିନିଟ୍ ପାଖାପାଖି, 10 ମିନିଟ୍ ପାଖାପାଖି ଇଏ ବର୍ତ୍ତମାନ ହେବ। କାହିଁକିନା ଆକୁ ଯଦି ଆମେ ଅଳ୍ପ ସମୟ ଇଏ କରିକି ଛାଡ଼ି ଦେଉଛେ, ତାହେଲେ ଆମକୁ କଞ୍ଚା କଞ୍ଚା ଲାଗିବ। କ'ଣ କ'ଣ?
11।
11। ଏବେ ଟିକେ ଭଲକି ଟିକେ ଆମେ ତାକୁ ମିଶେଇଦେବା।
ଲାଗୁଛି ମତେ।
ରାଗ ଲାଗୁଛି? ବେଶୀ ଲଙ୍କା ଖାଉଛ ବୋଧେ ତମେ। ଆଉ
ତମେ ଯେତେବେଳେ ରୋଷେଇ କରୁଛ, ସେଥିପାଇଁ ଲାଗୁଛି।
ଓହୋ, ମୁଁ ରୋଷେଇ କରୁଛି ବୋଲି ତମକୁ ରାଗ ଲାଗୁଛି ନା? ଏବେ ଇଏ ହବ, ଟିକେ ଛାଡ଼ିଦେବା ତାକୁ, ରହିଥା, ଟିକେ ଛାଡ଼ିଦେବା।
ଘଣ୍ଟା।
2 ଘଣ୍ଟା ଛାଡ଼ିଦେବା। ମସଲା ପୋଡ଼ି ସେତେବେଳକୁ କି ଅବସ୍ଥା ରହିଥିବ ଆପଣ ଜାଣନ୍ତୁ।
ନା ନା, 3 ଘଣ୍ଟା।
ହେଁ?
3 ଘଣ୍ଟା।
3 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଏମିତି ରୋଷେଇ କରୁଥିବା। ହସନା କେମିତି ଶିଖିଛ? ଆଉ ଆଉ ଅଲଗା, ଆଉ ଅଲଗା, ଆଉ ଅଲଗା, ଆଉ ଅଲଗା। କାର୍ଟୁନ ଭଳିଆ କ'ଣ ହଉଛ?
ଦିଅ।
ଟିକେ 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 ଟିକେ।
ଟିକେ ଟିକେ।
ଚେଙ୍ଗେ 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 ଚେଙ୍ଗେ।
ଦିଅ ଦିଅ ବାବା, ଦିଅ। ଏବେ ବିଲାତି ପକା।
ରୁହ ରୁହ, ମସଲା ହେଇସାରୁ। ମସଲା ନହେଲା ପାଇଁ କିଛି ଦେଇହେବନି।
ତାପରେ ଆଳୁ ସାଙ୍ଗମାନେ
ଟିକେ ଟିକେ। ହଁ, ତ ଆଳୁ ପକେଇବା, ଆଳୁ ପକେଇବା, ବିଲାତି ପକେଇବା, ବୁଝିଲ?
ତାପରେ ମଟନ ପକେଇବା।
ନା ଆଳୁ ବାବା, ମଟନ ନୁହଁ, ଚିକେନ।
ଓହୋ, ଗଲା ସେଇଟା ମଟନ, ମଟନ।
ମଟନ।
ହଁ। ତାପରେ ସାଙ୍ଗମାନେ, ବିଲାତି ଏକା ଛଳିନି। ବିଲାତି ପକାଯିବ। ବିଲାତି, ତାପରେ ଆଳୁ, ତାପରେ ମାଂସ। ତାପରେ ମାଂସ ପକାଯିବ, ତାପରେ ହେଇଯିବ ଖାଇବା।
କେମିତି ଖାଇବ?
ଆମେ
ମାନେ ଦେଖନ୍ତୁ, ମସଲା ମାନେ ଜଷ୍ଟ ଟିକେ ହେଇ ଆସିଲାଣି, ଆଉ ଟିକେ ହବ। ତ ହେଇସାରିଲା ପରେ ଆମେ ତା ଦେହରେ ଆଡ଼୍ କରିବୁ ବିଲାତି ନା କ'ଣ?
ଆଉ ତାପରେ ଆଳୁ, ତାପରେ ଚିକେନ, ଚିକେନ।
ଚିକେନ, ତାପରେ ମସଲା ଆଡ଼୍ କରିବୁ। ମସଲା ଆଡ଼୍ କରିସାରିଲା ପରେ ତାପରେ ଆମେ ଆଡ଼୍ କରିବୁ କ'ଣ?
ଆଠ।
କ'ଣ?
ଆଠ।
ଆଠ, ଆଠ ଆଡ଼୍ କରିବୁ କ'ଣ ପାଇଁ? ଟିକେ ଡାକିଲୁ, ABCD ଡାକିଲୁ।
A B C D E F G H I J K M N O P Q R S U V W X Y Z.
M ପାଖରେ, ଏମ୍ ପାଖରେ ଗେଙ୍ଗୁଳି କରିଦେଲା। ଆଉ ତ ଡାକିଲୁ।
A B C D E D.
ଜୋରସେ, ଜୋରସେ ଡାକ।
A B C E F G H I J K L M N O P Q R S T U V W X Y Z Y Z.
Z ପରେ ବି ଆଉ ଅଛି କି?
ହଁ।
କ'ଣ ଅଛି? ଜେଡ୍ ପରେ କିସ ଅଛି?
Y Z.
Y Z. Z ପରେ ବି ୱାଇ ଜେଡ୍ ଅଛି ନା? ଲାଗିଗଲା, ଲାଗିଗଲା, ଲାଗିଗଲା। ବାପରେ, କି ଗରମ ଟିକେ ଦେଖନ୍ତୁ।
Happy birthday to you.
କି କଷ୍ଟ ରୋଷେଇ କରିବା। ତ ଏବେ ଦେଖନ୍ତୁ, ମସଲା ଆମେ ପକେଇ ଦେଇଛୁ। ତ ଏବେ ପାଣି ଦେବା। ରୋ ରୋ, ଚଟୁ ମାରନ୍ତୁ, ଚଟୁ ମାରନ୍ତୁ। ବାସ୍, ଟିକେ ରହିଥା, ରହିଥା, ରହିଥା। ତ ଏବେ ପାଣି ଦେଇଦେଇଛି ହାଲକା, ଖାଲି ଟିକେ ଫୁଟିଗଲା ପରେ ଆମେ ଚଟୁ ମାରିବା।
ନା, ମୁଁ
ଆଉ ଚଟୁ ମାରିବ, ମୁଁ ଜାଣି। ଧରିଥାଅ, ଧରିଥାଅ, ବାସ୍ ଧରିଥାଅ। ଦେଖ ଚଟୁ କ'ଣ ଲାଗିଛି।
କହିଦିଅ। ବାପା, ଫୁଟିଲା ବାପା। ଫୁଟିଲା।
ଫୁଟୁ, ସେଟା ଦବନି। କାଟି ଗରମ ଗରମ ଅଛି ନା, ହାତ ଏମିତି ଲଗେଇବ ଯଦି ହାତ ଫୁଟକା ପଡ଼ିଯିବ, ବୁଝିଲ? ଆରେ ପଛେଇକି ବସ, ପଛେଇକି ବସ। ହୁଁ, ସୁନା ପିଲା, ସୁନା ପିଲା।
ବାପା, ଫୁଟିଲା।
ଫୁଟୁ, ଫୁଟୁ।
ଫୁଟି ଗଲେ ପରେ ଚଟୁ ମାରି।
ହୁଁ।
ଚଟୁ।
ଚଟୁ।
ଚଟୁ ତମେ ମାରୁଛ। ଦିଅ ବାପା।
ଟିକେ ରହ, ଲାଗି ଲାଗିବ। ଟିକେ ରୁହ, ଧର ଧର। ବର୍ତ୍ତମାନ ଆମେ ମସଲା ଟିକେ ଫୁଟି ଆସିଲା ପରେ ଆମେ ତା ଦେହରେ ବିଲାତି ଆଡ଼୍ କରିବୁ ନା କ'ଣ? ବିଲାତି ଦେବୁ।
ବିଲାତି ଗାଇ ଛାଡ଼।
ହୁଁ।
ବିଲାତି ଗାଇ ଛାଡ଼।
କ'ଣ କହିଲୁ?
ବିଲାତି ଗାଇ ଛାଡ଼।
ବିଲାତି ତ ବିଲାତି ପକାଇ ସାରିଲା ପରେ ଆମେ ଲୁଣ ପକାଇବୁ। ଏବେ ଲୁଣ ଦେବୁନି। ଦିଅ, ବିଲାତି ପକାଅ, ବିଲାତି ପକାଅ, ବିଲାତି ପକାଅ।
ତମେ ବିଲାତି ପକାଅ।
ପକଉନୁ।
ନା।
ମୁଁ ପକେଇବି ନା। ଏ ଦେଖନ୍ତୁ ବିଲାତି, ହଁ, ପକେଇଦେଲେ। ଏବେ ରୋଷେଇଟା ପୁରା ଏ କ୍ଲାସ୍ ରୋଷେଇଟା, ପାଟିକି ଆଁ କରିକି ରୋଷେଇ କରୁଛି। ମଟର ଇଏଟା ଅଫ୍ କରିଦିଏ, ବହୁତ ସମୟ ଚାଲିଲାଣି ନା। ଉଫ୍, କି ଗରମ ଲୋ ମା! ଏତେ ଜୋର ଗରମ ଲାଗିବ ନା, ବାପରେ ବାପ, ମଣିଷ କେମିତି ବଞ୍ଚିବ?
2 ଘଣ୍ଟା ରହିବା।
ଖାଇସାରିଲା ପରେ ପୁଣି ଆଜି ରେଷ୍ଟ ନାହିଁ, କାରଣ ପାଣ୍ଡିଆ ସାର୍ ଆଜି ଆସୁଛନ୍ତି ଉଦଳା, ତ ପୁଣି ଯିବା ପାଇଁ ପଡ଼ିବ। ତମେ ଯିବ ନା ପାଣ୍ଡିଆ ସାର୍ଙ୍କୁ ଦେଖା କରିବା ପାଇଁ? ଯିବ? ହଁ ନା? ପାଣ୍ଡିଆ ସାର୍ ତମ ପାଇଁ କ'ଣ ଆଣିଥିବେ?
ଚକୋଲେଟ୍।
ପାଣ୍ଡିଆ ସାର୍ ତମ ପାଇଁ କ'ଣ ଆଣିଥିବେ?
ଚକୋଲେଟ୍।
କେତେଟା? ପାଣ୍ଡିଆ ସାର୍ ଆଣିଥିବେ ଆଙ୍କ ପାଇଁ ବା ଚକୋଲେଟ୍। ଦେଖିବା କେତେ ବଡ଼ ଚକୋଲେଟ୍ ସିଏ ଆଣିଛନ୍ତି, ଗଲେ ଜଣାପଡ଼ିବ। ଆଉ 3ଟା ବେଳକୁ, 3ଟା 4ଟା ବେଳକୁ ଆସିବେ। ତେଣୁ ଦେଖୁଛନ୍ତି ତ ଖରା କେତେ ଜୋରସେ ହେଇଛି ଆଉ
ବସ୍ ଲାଉଛନ୍ତି।
ତ ସେଠିକା ପାଇଁ
ବାପା, ବସ୍ ଲାଉଛନ୍ତି ପାଣ୍ଡିଆ ସାର୍।
କିଏ ଆଉଛନ୍ତି?
ପାଣ୍ଡିଆ sir bus.
Bus. ତ ପାଣ୍ଡିଆନ ସାର୍ ଆମର ବସ୍ରେ ଆସୁଛନ୍ତି, ମୁକୁଲ କହୁଛନ୍ତି। ତ ବର୍ତ୍ତମାନ ଯାହା ଶୁଣାଶୁଣି ହେଇଛି, ତ ଲୋକ ବହୁତ ପରିମାଣରେ ଲୋକ ହେବେ ସେଠି।
ବାଇକ୍ ଲ କିଏ ଆଇବ? ବାଇକ୍ ଲ।
ଆମେ ଯିବା ବାଇକ୍ରେ। ତ
ଆମେ ନେଇକି
20 କୁଇଣ୍ଟାଲ ପାଖାପାଖି ମାଂସ ହେଇଛି। ତ ଯିଏ ଯେତେ ଖାଇପାରିବ, ଟେନସନ୍ ନାହିଁ, ଖାଇବା ପାଇଁ ଅସୁବିଧା କିଛି ନାହିଁ।
ଖାଇସାରିକି ପୁଣି ଯିବା। ପାଣ୍ଡିଆ ସାର୍କୁ ଆଣିତେ।
ହଁ, ପାଣ୍ଡିଆ ସାର୍ଙ୍କୁ ଆଣିତେ ଆମେ ଯିବା, ହେଲା? ତମେ ଚଲେଇବ, ସିଏ ବସିବେ ନା କ'ଣ?
ନା ନା।
ଆଉ?
ତମେ ଚଲେଇବ।
ମୁଁ ଚଲେଇବି, ସିଏ ବସିବେ। ତା ତମେ?
ମୁଁ ତ ଆଗ
ତୁମେ ଆଗରେ ବସି, ଛୋଟ ପିଲାଟା, ସେଥିପାଇଁ ଆଗରେ ବସି ପଡ଼ିବ ଆଉ ନା କ'ଣ?
ତାଙ୍କକୁ ଟିକେ ଡରେ।
ତାଙ୍କୁ ତୁମେ ଡର କାହିଁକି? ଡର କ'ଣ ପାଇଁ?
ଇଏ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି ଆଉ ରୋଷେଇ ସରିଯାଇଛି। ଏ ଦେଖନ୍ତୁ ରୁଷିଆ, ବର୍ତ୍ତମାନ ରୁଷିଆ ବି ଆମର ରେଡ଼ି ହେଇଛନ୍ତି। ଆଉ ଦେଖନ୍ତୁ, ଏବେ ଚିକେନ୍ ଏବେ ଖାଇକି ଆମର ମାମା ମ୍ୟାଡ଼ାମ୍ କହିବେ କେମିତି କ'ଣ, କେମିତି ଲାଗୁଛି, କ'ଣ କଥା। ତ ଇଏ ରହିଲା ଚିକେନ୍, ତ ଇଏ ରହିଲା ଭାତ। ତ ଭାତ ସେ ଖାଇବେ ପ୍ରଥମେ। ଖାଅ। ଚିକେନ୍ ପିସ୍ ଠିକ୍ ଅଛି ତ? ହୁଁ?
ଟିକେ ଲୁଣ କମ୍ ଅଛି।
ଟିକେ ଲୁଣ କମ୍ ଅଛି, କିନ୍ତୁ ଚଳିବ। ଟେଷ୍ଟ କେମିତି ଅଛି କୁହ?
ଟେଷ୍ଟଟା
ପରଫେକ୍ଟ ଅଛି। ତ ଆମ ରୁଷିଆକୁ, ରୁଷିଆ, ଆମେ ଜିତିଗଲେ। ଇଏ। ତ ଇଏ ଦେଖନ୍ତୁ ତପୁ, ଏ ତପୁ। ତ ଆମେ ସକ୍ସେସ୍ ହେଇଗଲେ, ତରକାରୀ ରୋଷେଇ କରିବାରେ ଆମେ ସକ୍ସେସ୍ ଦୁଇ ଜଣ ହେଇଗଲେ। ଆଉ ଆମକୁ କମେଣ୍ଟ କରି ଜଣେଇବେ। ଆମ ତରକାରୀ ତ ଆପଣ ମାନେ ଖାଇପାରିଲେନି, କେମିତି ଲାଗିବ କ'ଣ କଥା ଜାଣିପାରିଲେନି। ତ ମାମା ମ୍ୟାଡ଼ାମ୍ କହିଲେ ବହୁତ ଭଲ ହେଇଛି। ତ ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ତରକାରୀ କରିକି ଆମେ ଆପଣମାନଙ୍କୁ ଦେଖେଇବୁ ନା କ'ଣ?
ଏଇ ଖୁସିର ଖାଇବା।
ଆରଥରକ ଆମେ ଅଣ୍ଡା ତରକାରୀ କରିକି ଆପଣଙ୍କୁ ଦେଖେଇବୁ। ତ ରହିଲୁ, ଆମେ ଏବେ ଖାଇବୁ। ତ ସମସ୍ତଙ୍କୁ ଧନ୍ୟବାଦ କହିଦିଅ।
ଧନ୍ୟବାଦ।
Thank you. Like କର, କମେଣ୍ଟ କର, ସବସ୍କ୍ରାଇବ୍ କର। ନୂଆ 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 ନୂଆ। ହଁ, କେଇଠି ଅଛ?
ଟା।
ତୁମେ କେଇଠି ଅଛ? ଆଉ ଜଣେ ଆମର ଏଠି ବାବା ବସିଛନ୍ତି, ତାଙ୍କର ଫ୍ୟାନ୍ ଆଉ ସିଏ ପୁରା ଗୋଟେ। ଆଉ ମୁକୁଲ ଏବେ ଖାଇବେ। ମୁକୁଲ ଟିକେ କହିଦେନା କେମିତି ଲାଗୁଛି ଟିକେ ଦେଖିବା।
ନାଇଁ।
ନାଇଁ।
ଆଚ୍ଛା।
ଉଠ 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 ଉଠ, ଖାଇବା ଟାଇମ୍ ହେଇଗଲା। ବାଏ।